ନମସ୍କାର, ଜୟ ଶ୍ରୀରାମ, ବନ୍ଦେ ଉତ୍କଳ ଜନନୀ। ସମସ୍ତେ ଖୁସିର ବିଷୟ ଜାଣିଥିବେ ଯେ ଜାନୁଆରୀ 22ରେ ଆମ ସମସ୍ତଙ୍କର ପ୍ରିୟ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର, ଆମ ପ୍ରିୟ ରାମଲାଲା ତାଙ୍କର ନିଜର ଜନ୍ମସ୍ଥାନକୁ ପୁଣି ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଏ ଆଉ ଏକ ଦୀପାବଳିର ଏକ ଅବସର ହେବ। କିନ୍ତୁ ଏଇ ଭିତରେ ପ୍ରଭୁ ଶ୍ରୀରାମଙ୍କ ମନ୍ଦିରକୁ ନେଇ ଯେଉଁ ସବୁ ପ୍ରଶ୍ନ ଆଜି ଆସୁଛି, ଏଥିକୁ ନେଇ ରାଜନୀତି କରାଗଲା କି ଏଇଟା ଗୋଟେ ଧର୍ମ ବିରୁଦ୍ଧରେ ଗୋଟେ ଧର୍ମାନ୍ଧତା, ସମସ୍ତେ ବାଣ୍ଟିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଆମ ସମସ୍ତଙ୍କୁ ଏଇ ସମୟରେ ଚିନ୍ତା କରିବାକୁ ପଡିବ ଯେ ରାମ ମନ୍ଦିରଟି କାହାର? ପ୍ରଭୁ ଶ୍ରୀରାମଙ୍କର। ପ୍ରଭୁ ଶ୍ରୀରାମ ହେଉଛନ୍ତି ବିଶ୍ୱ ନିୟନ୍ତା, ତାଙ୍କ ପାଇଁ କୌଣସି ମନ୍ଦିରର ଆବଶ୍ୟକତା ନାହିଁ। କୌଣସି ରାଜନୈତିକ ଦଳ କି ମନ୍ଦିରଟା କଦାପି ନୁହେଁ। କାରଣ ଦୀର୍ଘ 500 ବର୍ଷ ଧରି ଯୋଉ ପ୍ରଭୁ ଶ୍ରୀରାମ ଅପେକ୍ଷା କରୁଥିଲେ, ସେଠି କେବଳ ରାଜନୈତିକ ଦଳର ଅପେକ୍ଷା ନଥିଲା, ଅପେକ୍ଷା ଥିଲା କୋଟି କୋଟି ଅଣରାଜନୈତିକ ସନାତନୀ ମାନଙ୍କର ଏବଂ ନିଜକୁ ସନାତନୀ ଭାବୁଥିବା ଲୋକମାନଙ୍କର ପ୍ରତୀକ୍ଷା ଥିଲା। ତ ଏ ରାମ ମନ୍ଦିରଟା ହେଉଛି ଗୋଟେ ହିନ୍ଦୁ ଅସ୍ମିତାର ପରିଚୟ, ଗୋଟେ ସଭ୍ୟତାର ପରିଚୟ, ଗୋଟେ ସଂସ୍କୃତିର ପରିଚୟ। ଇଏ ହେଉଛି ହିନ୍ଦୁ ଉଦ୍ଘୋଷଣାର ଗୋଟେ ବାର୍ତ୍ତା ନେଇକି ଆସିବ ପ୍ରଭୁ ଶ୍ରୀରାମ ମନ୍ଦିର। ଏଇଟା ଗୋଟେ ରାଷ୍ଟ୍ର ମନ୍ଦିର ହବ, ଯୋଉଠିକି ଓଡ଼ିଶାର ଶିଳ୍ପୀ, ମଧ୍ୟପ୍ରଦେଶର ଶିଳ୍ପୀ, ରାଜସ୍ଥାନର ଶିଳ୍ପୀ ଆସିବେ, ଯୋଉଠି କାଠ ଆସିବ ମହାରାଷ୍ଟ୍ରରୁ, କିନ୍ତୁ ମହାବଳୀପୁରମରୁ କାଠର ଶିଳ୍ପୀମାନେ ଆସିବେ, ଯୋଉଠି ମିର୍ଜାପୁରରୁ ଆସିବ ଗୋଲାପୀ ପଥର, ଅଲିଗଡ଼ରୁ ଆସିବ ତାଲା, ପ୍ରଭୁ ଶ୍ରୀରାମଙ୍କର ମାମୁଁ ଘରୁ କୋଶଳରୁ ଆସିବ ଅରୁଆ ଚାଉଳ, ଯୋଧପୁରରୁ ଆସିବ 108 ଘୋଡ଼ା ଘିଅ। ଏସବୁ ଭିତରେ ଭାରତର କୋଣ ଅନୁକୋଣରୁ ପବିତ୍ର ନଦୀ ସାଗର ମାନଙ୍କୁ ଜଳରାଶି ଆସିବ, ପ୍ରାଣ ପ୍ରତିଷ୍ଠା ହେବ। ତ ଏଭଳି ଏକ ମହାର୍ଘ ମୁହୂର୍ତ୍ତ ଆମ ସମସ୍ତଙ୍କ ପାଇଁ ଆଉ ଆସିବ ନାହିଁ। ତେଣୁକରି ଏ ରାଷ୍ଟ୍ର ମନ୍ଦିର ସନାତନର ପରିଚୟ ପର୍ବରେ ସମସ୍ତେ ସାମିଲ ହେବା, ସମସ୍ତେ ଏକ ସ୍ୱରରେ ଦୀପ ଜାଳିବା, ଏକ ସ୍ୱରରେ କହିବା, ପ୍ରଭୁ ଶ୍ରୀରାମଙ୍କର ଜୟ।